ଯାହା କୁହାଯାଏ, କହୁଥାଅ ରାମଚରିତ ଯେତେ, ପୁରେନି ହୃଦୟ ଭରେନି ସତେ, ଖାଉଥିଲେ କ୍ଷୁଧା ହୁଏ ପ୍ରବଳ, ତୃଷାର୍ତ୍ତ ଜନର ଏ ଶାନ୍ତି ଜଳ, ସୂର୍ଯ୍ୟବଂଶ ଶିରୋମଣି ଯେ, ଦୁର୍ବଳର ବଳ ଅନ୍ଧାର ସକଳ, ସଂସାରକୁ ଦିନମଣି ଯେ। ଦୁର୍ବଳର ବଳ ଏବଂ ସଂସାର ରୂପକ ତମସା ଅନ୍ଧାରକୁ ଯେ ଦିନମଣି ସଦୃଶ, ସୂର୍ଯ୍ୟ ସଦୃଶ, ସେ ହେଉଛି ରାମାୟଣ ମହାକାବ୍ୟ। ଯେଉଁ କାବ୍ୟ ବିଶେଷ ଭାବରେ ପ୍ରଚୋଦିତ କରିଛି, ଯେଉଁ କାବ୍ୟର ଆକର୍ଷଣରେ ଯାହା କହୁଥିଲେ ମାନନୀୟ ବରେଣ୍ୟ ସଭାପତି ଶ୍ରୀଯୁକ୍ତ ଦିବ୍ୟସିଂହ ତ୍ରିପାଠୀ ମହୋଦୟ, ଏଇ ମାଟିରେ ଜାନକୀ ବଲ୍ଲଭ ବିଳାସ ଭଳି ମହାକାବ୍ୟ ରଚନା କରାଯାଇଛି। ନମସ୍ତେ ଗୌରୀ ପୁତ୍ର ବିଘ୍ନ ବିନାଶକ, ସର୍ବଗ୍ରେ ପୂଜା ତବ ନାମ ବିନାୟକ, ସୀତାରାମ ଯଶ ଗୁଣ କରିବି ବର୍ଣ୍ଣନ, ଲିଖନୀରେ ବାସ କରି ଦିଅ ଦିବ୍ୟ ଜ୍ଞାନ। ନିଜ ଲେଖନୀରେ ବାସ କରି ତାଙ୍କୁ ଦିବ୍ୟ ଜ୍ଞାନ ଦେବା ପାଇଁ ମହାପ୍ରଭୁଙ୍କର ଚରଣ କମଳରେ ଯିଏ ଆଶ୍ରିତ ହେଉଛନ୍ତି, କାବ୍ୟ ରଚନାର ପରମ୍ପରା ଯାହା ସବୁକିଛିକୁ ସମର୍ପି ଦେଇ ତାଙ୍କ ନିକଟରେ ନିଜକୁ ନିଉଛାଡ଼ି କରି ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପି ଦେବା ପରେ ଯେଉଁ ଐଶୀ କୃପା ଲାଭ ହୁଏ, ସେ କୃପାକୁ ଆଧାର କରି ଯାହାଙ୍କର ଲେଖନୀ ମଧୁଶ୍ରାବିଣୀ ହୁଏ, ସେ କେବଳ କାବ୍ୟ ରଚନା କରିବାକୁ ସମର୍ଥ ହୋଇପାରନ୍ତି। ଏ ପ୍ରକାର ଅନୁଭବ ରହିଛି କବୟିତ୍ରୀ ସାରସ୍ୱତ ସାଧିକା ନିଜେ ନିରୁପମା ମହାପାତ୍ରଙ୍କର। କଣ୍ଠେ ବସି ପଦମାନ ଦିଅ ମୋତେ କହି, ଲେଖିବି ଅମୃତ ଗାଥା ସୀତାରାମ ଧ୍ୟାୟୀ। ଆପଣମାନେ ଜାଣନ୍ତି, ପ୍ରଭୁ ରାମନିଧି ତାଙ୍କର ଆରାଧ୍ୟ ଦେବତା, ଇଷ୍ଟ ଦେବତା, ଏ ଗ୍ରାମର ଅଧିଷ୍ଠାନ କରିଥିବା ଦେବତା। ତାଙ୍କ ଚରଣ ତଳେ ସେ ପ୍ରାର୍ଥନା କରିଛନ୍ତି ଏବଂ ରାମ ନିଜେ ମହାପ୍ରଭୁ ଶଙ୍କର ଭଗବାନଙ୍କର ଯେ କିଭଳି ଶଙ୍କର ଭଗବାନ ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସରେ ଯେଉଁ ଦୋହା ଚୌପାଇ ଅଛି, ସେଥିରେ ଆପଣମାନେ ଜାଣନ୍ତି, ନିଜେ ଶଙ୍କର ଭଗବାନ ଶ୍ରୀରାମଙ୍କର ନାମକୁ ନିରନ୍ତର ଜପ କରନ୍ତି। ତେଣୁ କଣ୍ଠେ ବସି ପଦମାନ କହିଦେବା ପାଇଁ ଏବଂ ଅମୃତ ଗାଥା ସୀତାରାମଙ୍କୁ ଧ୍ୟାନ କରି ସେ ଅମୃତ ଗାଥାକୁ ରଚନା କରିବାର ଯେଉଁ ସଂକଳ୍ପ ସେ ନେଇଥିଲେ, ସେ ସଂକଳ୍ପ ପାଇଁ ମହାପ୍ରଭୁଙ୍କ ଚରଣ ତଳେ ସେ ଆଶ୍ରୟ ଲୋଡ଼ିଛନ୍ତି। ତୁମ ଦୟା ହେଲେ ଗ୍ରନ୍ଥ ହୋଇବ ପ୍ରକାଶ, ଶ୍ରୀଚରଣେ ନିରୁପମା ମାଗୁଛି ଆଶିଷ। ଆପଣଙ୍କର ଦୟା ହେଲେ ପ୍ରଭୁ, ଆପଣ ଅଜ୍ଞାନକୁ ଜ୍ଞାନୀରେ ରୂପାନ୍ତରିତ କରିପାରନ୍ତି, ଆପଣ ମୂକକୁ ବାବଦୁକ କରିଦେଇ ପାରନ୍ତି। ଆପଣଙ୍କର ଦୟା ହେଲେ ହୁଏତ ଏ ଅସମ୍ଭବକୁ ମୁଁ ସମ୍ଭବ କରିପାରିବି। ତାହାକୁ ଆଧାର କରି ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପି ଦେଇ ଯିଏ ମହାପ୍ରଭୁଙ୍କ କୃପା ଏବଂ କରୁଣାକୁ ଆଶ୍ରୟ କରିପାରେ, ସେ ମହାକାବ୍ୟ ଲେଖିବା ପାଇଁ ସାହସ କୁଳେଇପାରେ, ସାହସ ସଞ୍ଚୟ କରିପାରେ ଏବଂ ସେ ସାହସ ଏବଂ ସେ ଶକ୍ତିର ଏକ ସଫଳ ପ୍ରକାଶ ହେଉଛି ରାମୋଦୟ କାବ୍ୟ। ନବ ଦୁର୍ବାଦଳ ତନୁ ଚକ୍ଷୁ ନୀଳୋତ୍ପଳ, କୋଟି ସୂର୍ଯ୍ୟ ସମ ତେଜ ଭୁଜ ସୁକୋମଳ, ନବ ପଲ୍ଲବ ଚରଣ ପକ୍ୱବିମ୍ବ ସମ ଦିଶେ ଅଧରର ବର୍ଣ୍ଣ। ଆଦ୍ୟକାଣ୍ଡରେ ଶ୍ରୀରାମଙ୍କର ଜନ୍ମକୁ ନେଇ ନବ ଦୁର୍ବାଦଳ ଶ୍ୟାମଳ ତନୁ, ଯାହାଙ୍କର ନୀଳୋତ୍ପଳ ଚକ୍ଷୁ ଏବଂ କୋଟି ସୂର୍ଯ୍ୟ ସମ ତେଜକୁ ଆଧାର କରି ସୁକୋମଳ ଭୁଜକୁ ନେଇ ଯିଏ ନବପଲ୍ଲବ ଚରଣକୁ ବିସ୍ତାରିତ କରିଛନ୍ତି, ଯେଉଁ ଚରଣ ସ୍ପର୍ଶରେ ଜୀବ ମୋକ୍ଷ ଏବଂ ମୁକ୍ତିର ପ୍ରାପ୍ତି ହେବ ଜୀବର। କୁହୁ କୁହୁ ତାନ ପିକ କଣ୍ଠ ସ୍ୱନ ଦୂରୁ ଆସୁଥିଲା ଭାସି। ଆପଣମାନେ ଦେଖିବେ, ଶ୍ରେଷ୍ଠ କବି ଯେଉଁମାନେ କାବ୍ୟ ରଚନା କରିବାର ସଂକଳ୍ପ ନିଅନ୍ତି, ସେମାନେ କେବଳ ପ୍ରସଙ୍ଗ ଭିତ୍ତିକ ବର୍ଣ୍ଣନା ଭିତରେ ନିଜର ସୃଜନଶୀଳତାକୁ ସୀମିତ ରଖନ୍ତି ନାହିଁ। ପ୍ରକୃତି ବର୍ଣ୍ଣନାରେ ଯେଉଁ ସୁନ୍ଦର ପାଟବ, ପ୍ରକୃତି ଜନ ବର୍ଣ୍ଣନାରେ ଯେଉଁ ସୁନ୍ଦର ବର୍ଣ୍ଣନାକୁ ନେଇ ସେମାନେ ନିଜର କାନ୍ତ କୋମଳ ଲଳିତ ମଧୁର ପଦାବଳୀକୁ ସମର୍ପି ଦେଇ ଏ ଜାତିକୁ ଉଦ୍ବୁଦ୍ଧ କରନ୍ତି, କାବ୍ୟ ମନସ୍କ କରନ୍ତି, ତାହା ସେ କାବ୍ୟକୁ ଏକ ଅନନ୍ୟ କାବ୍ୟରେ ରୂପାନ୍ତରିତ କରେ। ଆପଣମାନେ ପ୍ରକୃତି ବର୍ଣ୍ଣନାରେ ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କର ବର୍ଣ୍ଣନା ତପସ୍ୱିନୀ ମହାକାବ୍ୟ ଠାରୁ ଆରମ୍ଭ କରି କୀଚକବଧ ଏବଂ ତାଙ୍କର ଅନ୍ୟାନ୍ୟ କାବ୍ୟମାନଙ୍କରେ ପରଖିଛନ୍ତି। ସେଇ ପର୍ଯ୍ୟାୟରେ କାବ୍ୟକୁ ରଚନା କରି ପ୍ରକୃତିର ବର୍ଣ୍ଣନା ଦେଉଛନ୍ତି, ତା ପୁଣି ବସନ୍ତର ବର୍ଣ୍ଣନା, ଯେଉଁ ଋତୁରାଜ ବସନ୍ତରେ ଆମେ ଏଭଳି ଏକ ପାଠକାର୍ପଣ ଏବଂ ଦେବାର୍ପଣ କାବ୍ୟରେ ଆଜି ଆମେ ସମସ୍ତେ ସମାଯୁକ୍ତ ହୋଇଛେ। କୁହୁ କୁହୁ ତାନ ପିକ କଣ୍ଠ ସୋନ ଦୂରୁ ଆସୁଥିଲା ଭାସି, ଆମ୍ର କାନନରେ ଫୁଟା ବଉଳରେ ଧରିଛି ନୂତନ କଷି। ଶୁକଶାରୀଙ୍କର ଆଳାପ ମଧୁର ବସା ବାନ୍ଧିବା ତୁରିତ, ଋତୁରାଜ ଦ୍ୱାରେ ପ୍ରବେଶିନୀ କରେ ଦେଲାଣି ଶୁଭ ସଂକେତ। ଋତୁରାଜ ବସନ୍ତର ଆଗମନ ହେଉଛି, ଯେଉଁ ବସନ୍ତର ବର୍ଣ୍ଣନା ଦେବାକୁ ଯାଇ ସ୍ୱଭାବ କବି ଗଙ୍ଗାଧର ମେହେର ରଚନା କରିଥିଲେ, ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନେ, ପାଦପ ଆନିତ ପତର ପର ଭୂତ ପଠନେ, ଗ୍ରହ ରାଜକର୍ଣ୍ଣେ ପଡ଼ିଲା ଋତୁ ସମ୍ରାଟ ଭାଷା, ଗମିଲେ ଦକ୍ଷିଣ ପଥରେ ଛାଡ଼ି ଉତ୍ତର ଆଶା, ଗମିଲେ ଉତ୍ତର ଦିଶାରେ ଛାଡ଼ି ଦକ୍ଷିଣ ଆଶା। ଯେଉଁ ସୁନ୍ଦର ବର୍ଣ୍ଣନା ଦେଇଥିଲେ, ବସନ୍ତ ବର୍ଣ୍ଣନାରେ, ଋତୁର ବର୍ଣ୍ଣନାରେ ନିଜର କବିତ୍ୱର ପରାକାଷ୍ଠାକୁ ସିଦ୍ଧ କରିଛନ୍ତି ସମ୍ମାନନୀୟ ନିରୁପମା ମହାପାତ୍ର। ଆଉ ଅହଲ୍ୟା ଉଦ୍ଧାର ଯେଉଁଭଳି ଭାବରେ, ମୁଁ କେବଳ ସଂକ୍ଷେପରେ ଛୁଇଁ ଛୁଇଁ ଯାଉଛି। ଶ୍ରୀରାମ ପୟର ବାଜି ନାରୀ ବର ଉଠି ଯୋଡ଼ିଲା ବେନି କର। ଯେତେବେଳେ ଶ୍ରୀରାମଙ୍କର ପଦପଙ୍କଜ ପଡ଼ିଛି ସେ ପ୍ରସ୍ତର ଉପରେ ଏବଂ ଶାପଗ୍ରସ୍ତା ହୋଇଥିବା, ଗୌତମ ଋଷିଙ୍କ ଦ୍ୱାରା ଶାପଗ୍ରସ୍ତା ହୋଇଥିବା ଅହଲ୍ୟାଙ୍କର ଉଦ୍ଧାର ହେଉଛି, ସେ ବର୍ଣ୍ଣନାକୁ ଅତି ସୁନ୍ଦର ଭାବରେ, ଅତି ମର୍ମେ ମର୍ମେ ଅନୁଭବ କରି ସେ ବର୍ଣ୍ଣନାକୁ ଅତି ଚମତ୍କାର ଭାବରେ ତୋଳି ଧରିଛନ୍ତି କବି।